ବିଜେଡି 25 ବର୍ଷର ସରକାର, ତାଙ୍କ ପାଖରେ ଏଠି ଜଣେ କ୍ୟାଣ୍ଡିଡେଟ୍ ନାହିଁ। ଯଦି ଷ୍ଟ୍ରକ୍ଚର ଥାନ୍ତା, ଗୋଟେ କ୍ୟାଣ୍ଡିଡେଟ୍ ପାଇନଥାନ୍ତେ? ଜଣେ ଗଲା, ଆଉ ଜଣକୁ ନେଇପାରିଥାନ୍ତେ। କିନ୍ତୁ ଆଣିଲେ ଅତାବିରାରୁ। ଅତାବିରାରୁ ଯାହାକୁ ଆଣିଥିଲେ, ସେ ଖୁଦ ମନ୍ତ୍ରୀ ଥିଲେ। ମନ୍ତ୍ରୀ ଥାଇକି 25,000ରେ ଯେ ଅତାବିରାରେ ହାରିଛନ୍ତି, ନୂଆପଡ଼ାରେ ତାଙ୍କର କ'ଣ ସ୍ଥିତି? ସର୍ଭେ ଟିମ୍ ଆସିଲେ, ସମସ୍ତେ କହିଲେ କି ଆପଣମାନେ ବହୁତ ଆଗରେ ଅଛନ୍ତି। ସେ ଜିନିଷ ଗ୍ରାଉଣ୍ଡରେ ବି ଆମେ ଯେତେବେଳେ ବୁଲିଲୁ, ସେଇଟା ରିଅଲାଇଜ୍ କଲୁ। ସେଇଟା ଦଳିତ ଭୋଟ କୁହନ୍ତୁ, ଆଦିବାସୀ ଭୋଟର କୁହନ୍ତୁ, ଓବିସି ଭୋଟ କୁହନ୍ତୁ କି ଟୋଟାଲ ନୂଆପଡ଼ା ପାଇଁ ଯିଏ ସଂଘର୍ଷ କରୁଛି, ବିଗତ 40 ବର୍ଷର ତାଙ୍କ ରାଜନୈତିକ କ୍ୟାରିୟର ଅଛି, 25 ବର୍ଷରୁ ସେ ସଂଘର୍ଷ କରୁଛନ୍ତି। ଲୋକ ରାଜୁ ଢୋଲକିଆକୁ ଭଲ ପାଉଥିଲେ ଏଠି, ଘାସିରାମ ମାଝୀକୁ ଭଲ ପାଉଥିଲେ। ଏଠି ଦୁଇଟା ନାଁ ଥିଲା ମେନ୍, ରାଜୁ ଢୋଲକିଆ, ଘାସିରାମ ମାଝୀ, ଯେଉଁ ଲୋକଙ୍କ ପାଇଁ କାମ କରୁଥିଲେ। ଭୋଟର ଏଠି ବହୁତ ପଲିଟିକାଲି ମ୍ୟାଚିଓର ଅଛନ୍ତି। ଏସବୁ ଜିନିଷ ଯିଏ ଯାହା ଯେତେ ଦେଲେ, ବାଣ୍ଟିଲେ କାଣ୍ଟିଲେ ବି କିଛି ନାହିଁ। ବଣ୍ଟାବଣ୍ଟି ଆରମ୍ଭ କରିଥିଲେ, ଗୁଡ଼ାଏ ଜିନିଷ କରୁଥିଲେ, ଆପଣ ଦେଖିଥିବେ। ଆଉ ଷ୍ଟାର୍ଟ ବି ହେଲାଣି, ଆପଣମାନେ ରିପୋର୍ଟ ନେଇଯାଆନ୍ତୁ। କିନ୍ତୁ ସେଇଟା କିଛି କାମ ଦେବନି। ଲୋକ ମନ କରିସାରିଛନ୍ତି କଂଗ୍ରେସକୁ, ଘାସିରାମ ମାଝୀକୁ, ଭକ୍ତଚରଣ ଦାସକୁ। ଆମେ ଜିତୁଛୁ, ବଢ଼ିଆ କରି ଜିତିବୁ।
ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ନଜର ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଉପରେ। କେଉଁଠି ନା କେଉଁଠି ତିନୋଟି ସକ୍ରିୟ ଦଳ ନିଜର ରଣକୌଶଳ ଆମେ କହିପାରିବା ନିର୍ବାଚନରେ ମଇଦାନରୁ ଓହ୍ଲେଇଛନ୍ତି। ତାଙ୍କର ନିଜର ନିଜର ରଣକୌଶଳରେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। କେଉଁଠି ନା କେଉଁଠି ଯଦି ଦେଖିବା, କଂଗ୍ରେସ ବି ପଛରେ ପଡ଼ିନାହିଁ। ଯଦି ଦେଖିବା, ପୂର୍ବରୁ ଯେଉଁ ଇଲେକ୍ସନ୍ ହେଇଥିଲା, 50,000ରୁ ଉର୍ଦ୍ଧ୍ୱ ଜିତିଥିବା ପ୍ରାର୍ଥୀକୁ କଂଗ୍ରେସ ତାଙ୍କର ଏଠିକାର ପୁନର୍ବାର ପ୍ରାର୍ଥୀ କରିଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କର ଲକ୍ଷ୍ୟ ଭିତରେ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ରାଜନ ଏକା, ରାଜଗାଙ୍ଗପୁରର ବିଧାୟକ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ନୂଆପଡ଼ା ଆସି ପହଞ୍ଚିଛନ୍ତି, ଘାସିରାମଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। କେଉଁଠି ନା କେଉଁଠି ଏଠିକାର ସ୍ଥିତି କଂଗ୍ରେସର କେମିତି ଅଛି ଏବେ?
ଦେଖନ୍ତୁ, ଆରମ୍ଭରୁ ଯେବେଠୁ ଇଲେକ୍ସନ୍ ଡିକ୍ଲେୟାର କରାହେଲା ଆଉ ଯେବେଠୁ ଆମେ ଘାସିରାମ ମାଝୀକୁ ପ୍ରାର୍ଥୀ ଡିକ୍ଲେୟାର କଲୁ, ଘାସିରାମ ମାଝୀ, କଂଗ୍ରେସ ଆଉ ଭକ୍ତଚରଣ ଦାସଙ୍କ ଯେଉଁଟା କମ୍ବିନେସନ୍ ହେଲା, ସବୁବେଳେ ଆଡ଼ଭାଣ୍ଟେଜରେ ଅଛନ୍ତି। ଯେତେ ବି ସର୍ଭେ ଟିମ୍ ଆସିଲେ, ସମସ୍ତେ କହିଲେ କି ଆପଣମାନେ ବହୁତ ଆଗରେ ଅଛନ୍ତି। ସେ ଜିନିଷ ଗ୍ରାଉଣ୍ଡରେ ବି ଆମେ ଯେତେବେଳେ ବୁଲିଲୁ, ସେଇଟା ରିଅଲାଇଜ୍ କଲୁ। ସେଇଟା ଦଳିତ ଭୋଟ କୁହନ୍ତୁ, ଆଦିବାସୀ ଭୋଟର କୁହନ୍ତୁ, ଓବିସି ଭୋଟ କୁହନ୍ତୁ କି ଟୋଟାଲ ନୂଆପଡ଼ା ପାଇଁ ଯିଏ ସଂଘର୍ଷ କରୁଛି, ବିଗତ 40 ବର୍ଷର ତାଙ୍କ ରାଜନୈତିକ କ୍ୟାରିୟର ଅଛି, 25 ବର୍ଷରୁ ସେ ସଂଘର୍ଷ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଭକ୍ତଚରଣ ଦାସଙ୍କର ଯେଉଁଟା ସଂଘର୍ଷ ଅଛି ଆଉ କଂଗ୍ରେସର ଯେଉଁଟା ଆଇଡ଼ିଓଲୋଜି ଅଛି, ଏଇ ଯେଉଁ କମ୍ବିନେସନ୍ ହେଲା, କଂଗ୍ରେସ ଆଡ଼ଭାଣ୍ଟେଜରେ ଥିଲା, ଏବେ ବି ଅଛି। ଦେଖନ୍ତୁ, ଗୋଟେ ସମୟ ଏମିତି ଥିଲା କି ମାନେ ବିଜେପି ତାଙ୍କର ଏଇଠି ରାଜ୍ୟ ସଭାପତି ଥିଲେ, ତାଙ୍କ ଉପରେ ଦଳ ଭରସା କରିପାରିଲେନି। ଡବଲ ଇଞ୍ଜିନ୍ କହିବା ପାଇଁ ଅଛନ୍ତି ସେମାନେ, ତାଙ୍କ ଦଳ ଉପରେ ଭରସା କରିପାରିଲେନି, କ୍ୟାଣ୍ଡିଡେଟ୍ ଗୋଟେ ପାଇଲେନି, ଜୟ ଢୋଲକିଆଙ୍କୁ ନେଲେ। କେମିତି ନେଲେ, ସେଇଟା ଲୋକ କଥା ହେଉଛନ୍ତି। ବିଜେଡି 25 ବର୍ଷର ସରକାର, ତାଙ୍କ ପାଖରେ ଏଇଠି ଜଣେ କ୍ୟାଣ୍ଡିଡେଟ୍ ନାହିଁ। ଯଦି ଷ୍ଟ୍ରକ୍ଚର ଥାନ୍ତା, ଗୋଟେ କ୍ୟାଣ୍ଡିଡେଟ୍ ପାଇନଥାନ୍ତେ? ଜଣେ ଗଲା, ଆଉ ଜଣକୁ ନେଇପାରିଥାନ୍ତେ। କିନ୍ତୁ ଆଣିଲେ ଅତାବିରାରୁ। ଅତାବିରାରୁ ଯାହାକୁ ଆଣିଥିଲେ, ସେ ଖୁଦ ମନ୍ତ୍ରୀ ଥିଲେ। ମନ୍ତ୍ରୀ ଥାଇକି 25,000ରେ ଯେ ଅତାବିରାରେ ହାରିଛନ୍ତି, ନୂଆପଡ଼ାରେ ତାଙ୍କର କ'ଣ ସ୍ଥିତି? ତ ବିଜେପି ଆଉ ବିଜେଡି ଆଇଡ଼ିଓଲୋଜିକାଲି ସେମ୍, ସେଇଟା ସମସ୍ତେ ଜାଣିଥିଲେ। ପରିସ୍ଥିତି ମଧ୍ୟ ଏଇଠି ସେମ୍। କଂଗ୍ରେସ ଆଡ଼ଭାଣ୍ଟେଜରେ ଥିଲା, ଆଡ଼ଭାଣ୍ଟେଜରେ ଅଛି ଏପର୍ଯ୍ୟନ୍ତ।
ଆଚ୍ଛା, ଯଦି ଦେଖିବା, ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଥାନ୍ତେ, ତାକୁ ଆପଣ ଯାହା କହିଲେ ଯେ ବିଜେପି ନେଇଗଲେ, ତ କେଉଁଠି ନା କେଉଁଠି ସେମାନେ କହୁଛନ୍ତି ଯେ ଚାରି ଚାରି ଥର ତାଙ୍କ ବାପା ରାଜୁ ଢୋଲକିଆ ଯିଏ ବିଧାୟକ ଥିଲେ, ଗୋଟେ ଥର ମନ୍ତ୍ରୀ ମଧ୍ୟ ଥିଲେ, ସିଏ ଦାବି କରୁଛନ୍ତି ଯେ ଏଥର କାହାର ବି ସ୍ଥାନ ନାହିଁ, ଆମର ବିଜୟ। ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜୁ ଢୋଲକିଆଙ୍କର ଅଲଗା ଏଇଠି ସମ୍ମାନ ଥିଲା, ସେ ଲୋକଙ୍କ ସାଙ୍ଗରେ ଥିଲେ। କିନ୍ତୁ ରାଜୁ ଢୋଲକିଆଙ୍କର ଯେଉଁଟା ସମ୍ମାନ ରଖିଥାନ୍ତେ ଜୟ ଢୋଲକିଆ, 10 ଦିନ ନ ହେଉଣୁ ଯେଉଁ ଦଳ ପରିବର୍ତ୍ତନ କଲେ, ସେଇଟା ତାଙ୍କ ନେଗେଟିଭ୍ ଯାଉଛି। ଲୋକ ରାଜୁ ଢୋଲକିଆକୁ ଭଲ ପାଉଥିଲେ ଏଠି, ଘାସିରାମ ମାଝୀକୁ ଭଲ ପାଉଥିଲେ। ଏଠି ଦୁଇଟା ନାଁ ଥିଲା ମେନ୍, ରାଜୁ ଢୋଲକିଆ, ଘାସିରାମ ମାଝୀ, ଯେଉଁ ଲୋକଙ୍କ ପାଇଁ କାମ କରୁଥିଲେ। ଭକ୍ତଚରଣ ଦାସ ଏଠି ଅବିଭକ୍ତ କଳାହାଣ୍ଡିର ଯେତେବେଳେ ଜନନାୟକ, ସେ ବି ଏଠି କାମ କରୁଥିଲେ। ତ ଏବେ ଦେଖନ୍ତୁ, ଯେବେଠୁ ରାଜୁ ଢୋଲକିଆ କହିଲେ ଯେ ବାପାଙ୍କର ହେଇପାରୁନାହାନ୍ତି, ଦଳର କ'ଣ ହେବେ? ତ ସେଇଥିପାଇଁ ତା ରାଜୁ ଢୋଲକିଆଙ୍କ ପାଇଁ ଏଇଠି କିଛି ସମର୍ଥନ ନାହିଁ। ଆଉ ବିଜେପିର ଦେଖନ୍ତୁ, ସେ ଯେତେବେଳେ ନିଜ ଏଇଠି ପ୍ରେସିଡେଣ୍ଟ ଥିଲେ ପଣ୍ଡା ବାବୁ, ତାଙ୍କୁ ଯଦି ସେମାନେ ଭରସା କରୁନାହାନ୍ତି ତ କ'ଣ ହେବ ପରିସ୍ଥିତି, ସେଇଠୁ ଜାଣିପାରୁଥିବେ। ଏବେ ଖାଲି ଗୋଟିଏ ଭରସା ବିଜେପି ବିଜେଡ଼ିର। ତାଙ୍କୁ ଲାଗୁଛି କିଛି ଦେଇଦେଲେ, କ'ଣ କରିଦେଲେ, ଭୋଟରକୁ କିଣିଦେଲେ ହେଇଯିବ ଭାବୁଛନ୍ତି। କିନ୍ତୁ ଭୋଟର ଏଠି ବହୁତ ପଲିଟିକାଲି ମ୍ୟାଚିଓର ଅଛନ୍ତି। ଏସବୁ ଜିନିଷ ଯିଏ ଯାହା ଯେତେ ଦେଲେ, ବାଣ୍ଟିଲେ କାଣ୍ଟିଲେ ବି କିଛି ନାହିଁ। ବଣ୍ଟାବଣ୍ଟି ଆରମ୍ଭ କରିଥିଲେ, ଗୁଡ଼ାଏ ଜିନିଷ କରୁଥିଲେ, ଆପଣ ଦେଖିଥିବେ। ଆଉ ଷ୍ଟାର୍ଟ ବି ହେଲାଣି, ଆପଣମାନେ ରିପୋର୍ଟ ନେଇଯାଆନ୍ତୁ। କିନ୍ତୁ ସେଇଟା କିଛି କାମ ଦେବନି। ଲୋକ ମନ କରିସାରିଛନ୍ତି କଂଗ୍ରେସକୁ, ଘାସିରାମ ମାଝୀକୁ, ଭକ୍ତଚରଣ ଦାସକୁ। ଆମେ ଜିତୁଛୁ, ବଢ଼ିଆ କରି ଜିତିବୁ।
ପୂର୍ବରୁ ନବୀନ ବାବୁ ଆସିଥିଲେ, କେଉଁଠି ନା କେଉଁଠି ଅସଂଖ୍ୟ ଅଗଣିତ ଲୋକ ହେଇଥିଲେ, କେଉଁଠି ନା କେଉଁଠି ତାଙ୍କର କିଛି ପ୍ରଭାବ ପଡ଼ିବନି?
ନବୀନ ପଟ୍ଟନାୟକର ଏଠି ଟୋଟାଲି ପ୍ରଭାବ ପଡ଼ିବନି। ମଝିରେ ଗୋଟେ ସର୍ଭେ ରିପୋର୍ଟ ଥିଲା କି ଯେଉଁଟା ଗ୍ରାଉଣ୍ଡ ରିଆଲିଟି ଥିଲା, 15,000 ତଳକୁ ଯାଉଛନ୍ତି ବିଜେଡ଼ି ଥିଲା। ସେଇ ଡରରେ ନବୀନ ପଟ୍ଟନାୟକ ଦୁଇଟା ଗସ୍ତ କରିଛନ୍ତି। ସେମାନେ ଦେଖି ସାରିଲେଣି କି ଯେତେ ଯାହା କଲେ ବି 30,000ରୁ ବେଶୀ ଭୋଟ ଯାଉନି।
କିନ୍ତୁ ଇଜ୍ଜତ ରକ୍ଷା କରିବା ପାଇଁ ଆଟଲିଷ୍ଟ 30,000 ଆସିଲେ ଗୋଟେ ଇଜ୍ଜତ ରହିବ, ସେଇଥିପାଇଁ ନବୀନ ପଟ୍ଟନାୟକ କରିକି ସେମାନେ ଯେଉଁ ଯାହା ଚେଷ୍ଟା କରୁଛନ୍ତି, ନହେଲେ 15 20 ହଜାର 25,000 ଭିତରେ ବିଜେଡ଼ି ସୀମିତ ହେଇଯିବେ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମୋହନ ଚରଣ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, କିଛି ପ୍ରଭାବ ପଡ଼ିବନି?
ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି ଆସିକି ଏଇଠି 11,000 କୋଟି ଟଙ୍କାର ସେ ଅନୁଦାନ ଦେବି କହିଲେ, ତା ସାଙ୍ଗେ ସାଙ୍ଗେ ନୂଆପଡ଼ାକୁ ମୁଁ ଏଇଠି ଆଡପ୍ଟ କରୁଛି କହିଲେ, ତ ବାକି ଜିଲ୍ଲାର କ'ଣ ହେବ? ଯଦି ମୁଖ୍ୟମନ୍ତ୍ରୀକୁ କହିବାକୁ ପଡ଼ୁଛି ନୂଆପଡ଼ାଟା ମୋର, ମାନେ ସେ ନଥିଲେ କି ଆଗରୁ? ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଲାଷ୍ଟ 3 ଡେଜ୍ରେ ହସ୍ପିଟାଲରେ ଜଣକେ ଆଉଟସୋର୍ସିଂ କର୍ମଚାରୀ 9 ମାସର ଦରମା ମିଳିନି କହିକି ସେ ଗୁହାରି କଲେ, ସିଡିଏମ୍ଓକୁ କହିଲେ, କଲେକ୍ଟରକୁ କହିଲେ, କଲେକ୍ଟର ମାନେ ମୁଖ୍ୟମନ୍ତ୍ରୀକୁ କୁହାହେଇଛି, ତାପରେ କିଛି ରିଜଲ୍ଟ ହେଲାନି। 4 ମାସରୁ ବାକି ଯେତେ ବି କର୍ମଚାରୀ ଅଛନ୍ତି 300-400 ହସ୍ପିଟାଲରେ ଯେତେ ଅଛନ୍ତି କାହାକୁ ମିଳିନି, ଆଉ ଇଏ 9 ମାସରୁ ମିଳିନଥିଲା। ଯେତେବେଳେ କହିଲେ ତାଙ୍କ ମ୍ୟାନେଜର କହୁଛନ୍ତି କି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକ, ତମେ କ'ଣ କରିନେବ, ସେ ବାଧ୍ୟ ହେଇକି ସୁସାଇଡ଼ କଲେ। ତାଙ୍କ ଏଗେନ୍ଷ୍ଟରେ ଗଭର୍ଣ୍ଣମେଣ୍ଟ କିଛି କଲେ କି? କ୍ରିମିନାଲ ଆକ୍ଟିଭିଟି ହେଲା କି ସେ ମ୍ୟାନେଜର ଏଗେନ୍ଷ୍ଟରେ? ଯେଉଁ ଇଏ ଯାହାର ମାଲିକ ଥିଲେ ତାଙ୍କ ଏଗେନ୍ଷ୍ଟରେ ପ୍ରାଇମା ଫେସି କରିକି କଲେ ନା ନାହିଁ? କିଛି ନାହିଁ। ତାଙ୍କୁ କମ୍ପନସେସନ୍ ଦେଲେ କି? ତାଙ୍କ 3 3ଟା ଝିଅ ଅଛନ୍ତି, ତାଙ୍କୁ କିଛି କଲେ କି? ଯଦି ଏମିତି ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ନିଜକୁ କହିବେ ଆଉ ଗଭର୍ଣ୍ଣାନ୍ସ ନିଲ୍ କରିବେ ଆଉ ଅସହିଷ୍ଣୁ ହେଲା ଭଳିଆ କରିବେ, ତାଙ୍କ କଲେକ୍ଟର ପାଖରେ ଯଦି ଖବର ଥିଲା, that means ମୁଖ୍ୟମନ୍ତ୍ରୀ ଥିଲା, ସେଇଟା ମୁଖ୍ୟମନ୍ତ୍ରୀ କହନ୍ତୁ, କଲେକ୍ଟର ତାଙ୍କୁ ଖବର ଦେଇନଥିଲେ। ତ କିଛି ଗଭର୍ଣ୍ଣାନ୍ସ ନାହିଁ, ଜିରୋ ଗଭର୍ଣ୍ଣାନ୍ସ। ମୁଖ୍ୟମନ୍ତ୍ରୀର କିଛି ଫରକ ପଡ଼ିବନି। ଲୋକ ଏଠି ଘାସିରାମ ମାଝୀ କଂଗ୍ରେସକୁ ମନ କରିସାରିଛନ୍ତି, ସେଇଟା ହିଁ ହେବ ଏବେ।
ଆଜ୍ଞା, ଏଠିକାର ଜନସାଧାରଣ ଅତି ନିରୀହ ସରଳ ଲୋକ, ସେମାନେ ଛାପକୁ ବିଶ୍ୱାସ କରନ୍ତି। କ'ଣ ସେମିତି ତାଙ୍କୁ ବତେଇବେ ଆଉ ଯେମିତିକି କଂଗ୍ରେସ ଜିତିବ?
ଦେଖନ୍ତୁ, ଯିଏ ବିଗତ 40 ବର୍ଷର ରାଜନୀତିକ କ୍ୟାରିୟରରେ ଘାସିରାମ ମାଝୀ ଏଇଥିରେ ଭୂମିପୁତ୍ର, 25 ବର୍ଷ ହେଲା ସେ ଇଲେକ୍ସନ୍ କଣ୍ଟେଷ୍ଟ କରିକି ଆସୁଛନ୍ତି, ହାରିଲା ପରେ ବି ଲୋକଙ୍କ ସମସ୍ୟାରେ ଜଡ଼ିତ ଅଛନ୍ତି, ଗୋଟେ ବି କରପ୍ସନ୍ ଚାର୍ଜେସ୍ ନାହିଁ। ସେ ଲୋକଙ୍କ ପାଇଁ କମ୍ ସେ କମ୍ 30-40ଟା କେସ୍ ତାଙ୍କ ମୁଣ୍ଡରେ ନେଇସାରିଛନ୍ତି। ଆଉ ଯାହା ବି ଦେଖିବେ ଏଠି ଡେଭଲପମେଣ୍ଟ କଥା କୁହନ୍ତୁ, ସେ ସବୁବେଳେ ଇନଭଲ୍ଭ ଅଛନ୍ତି। ଯେଉଁଠି ଅନ୍ୟାୟ ହେଲା, ଯେ କଟନୀ ଚଟନି ବେଳେ କୁହନ୍ତୁ କି ସାର ନ ମିଳିଲେ କୁହନ୍ତୁ କି ବାକି ଜାଗାରେ ବି ସେ ସବୁବେଳେ ଆଗରେ ଅଛନ୍ତି। ତ ଆମେ ଚାହିଁବୁ କି ଯେଉଁ ବ୍ୟାଲେଟ୍ ପେପରରେ 1 2 3ରେ ଅଛି, 1ରେ ଘାସିରାମ ମାଝୀ, 2ରେ ବିଜେପି, 3ରେ ବିଜେଡି, ରିଜଲ୍ଟ ବି ସେଇଟା ହେବ। ଆମେ କହିଲୁ କି ପହଲା ହମେଶା ପହଲା, ଏଇଟା ନାରା ଅଛି। ଆଉ ନୂଆପଡ଼ା ମେ ଏକ ହି ନାମ ଘାସିରାମ ଘାସି ଘାସିରାମ ଘାସିରାମ, ସେଇଟା ନାରା ହେଇସାରିଲାଣି। ଆଉ ସେଇଟା ଦେଖିବେ 11 ତାରିଖ ହେବ, 14 ତାରିଖ ଡିକ୍ଲେୟାର ହେଇଯିବ।
ଆଜ୍ଞା, ଯଦି ଦେଖିବା ତାହେଲେ ଫାଇନାଲ ଆପଣ ବିଜୟର ସ୍ୱାଦ ଚାଖିବେ ଆଉ 14 ଯୋଉ ସିଟ୍ ଥିଲା ଏ 15କୁ ବୃଦ୍ଧି ହେବ।
ଡେଫିନେଟଲି ଆମେ ସେଇଟା ଭାବୁଛୁ। ଆମର ଯେଉଁଟା ଷ୍ଟ୍ରେନ୍ଥ ଥିଲା ବିଧାନସଭାରେ 14 ଜଣ ଆମେ ନାରୀଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯୁବକଙ୍କ ପାଇଁ, ସାମାଜିକ ନ୍ୟାୟ ପାଇଁ, ଆଉ ଆମେ ଯେଉଁ ଲ ଆଣ୍ଡ ଅର୍ଡ଼ର ପାଇଁ ଯେଉଁଟା ଲଢ଼େଇ ଲଢ଼ୁଛୁ, ଆଉ ଓଡ଼ିଶା ପାଇଁ ଲଢ଼େଇ ଲଢ଼ୁଛୁ, ଜଳ ଜଙ୍ଗଲ ଜମି ପାଇଁ ଲଢ଼େଇ ଲଢ଼ୁଛୁ, ଆଦିବାସୀ ଇସ୍ୟୁରେ ଲଢ଼େଇ ଲଢ଼ୁଛୁ, ଦଳିତ ଇସ୍ୟୁରେ ଲଢ଼େଇ ଲଢ଼ୁଛୁ, ଓବିସିଙ୍କ ପାଇଁ ସାମାଜିକ ନ୍ୟାୟ ପାଇଁ ଲଢ଼େଇ ଲଢ଼ୁଛୁ, ଏଇସବୁ ଜିନିଷ ଷ୍ଟ୍ରେନ୍ଥେନ୍ ହେବ। ଆମ 15ଟା ଆମେ ବିଧାୟକ ଆସିବୁ, 15ଟା ବିଧାୟକ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ଓଡ଼ିଶା ପାଇଁ କାମ କରିବୁ। ଆଉ 2029 କଂଗ୍ରେସମୟ ହେବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଜଗାଙ୍ଗପୁରର ଏମଏଲଏ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। କୋଉଠି ନା କୋଉଠି ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ବାର୍ତ୍ତା ନେଉଛନ୍ତି, କୋଉଠି ନା କୋଉଠି ସବୁରି ମୁହଁରେ ଘାସିରାମ ମାଝୀ ବୋଲି ତାଙ୍କର ବକ୍ତବ୍ୟରେ ପ୍ରକାଶ କରୁଛନ୍ତି। ନିହାତି ଭାବରେ ଦର୍ଶକ ବନ୍ଧୁ, ଏ କଥା ଆମେ କହିବା, ତିନୋଟି ଦଳ ସକ୍ରିୟ ଭାବରେ ଯେହେତୁ ଲଢୁଛନ୍ତି, ଇଏ ଉପନିର୍ବାଚନ କ'ଣ ବି ହେଇପାରେ, କିଛି ବି ହେଇପାରେ। ତେଣୁ ଆଗାମୀ ଦିନରେ ଏହା ହିଁ ଦେଖିବାକୁ ବାକି ରହିଲା। ଇଏ ସାଧାରଣ ଜନତା, ନୂଆପଡ଼ାର ସାଧାରଣ ଭୋଟର କାହାକୁ ଆସ୍ଥା ଭାଜନ କରୁଛନ୍ତି, କିଏ ତାଙ୍କର ହୃଦୟକୁ ଜିତି ପାରୁଛନ୍ତି ଏବଂ କିଏ ତାଙ୍କର ପ୍ରିୟ ବିଧାୟକ ହେଇପାରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।